ଶୁଭିବ ନାହିଁ 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବେ ମହାରଥୀ। ପିପିଲି ନିର୍ବାଚନ ମଣ୍ଡଳୀରୁ 7 ଥର ବିଧାୟକ ଭାବେ ନିର୍ବାଚିତ ହୋଇ ସାରା ରାଜ୍ୟ ରାଜନୀତିରେ ବିଭିନ୍ନ ସମୟରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିଥିବା ଜନପ୍ରିୟ ନେତା ପ୍ରଦୀପ ମହାରଥୀ ଆଉ ନାହାନ୍ତି। ଭୁବନେଶ୍ୱର ସମ୍ ହସ୍ପିଟାଲରେ ଶନିବାର ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କ ମୃତ୍ୟୁରେ ବିଭିନ୍ନ ମହଲରେ ଖେଳିଯାଇଛି ଶୋକର ଛାୟା। ଆଜି ସ୍ୱର୍ଗତ ମହାରଥୀଙ୍କ ବିୟୋଗରେ ଓଡ଼ିଶା ରାଜ୍ୟ ଅଣଗେଜେଟ୍ ବୈଷୟିକ କର୍ମଚାରୀ ସଂଘ ସଭାପତି ଉପେନ୍ଦ୍ରନାଥ ରଣା ଗଭୀର ଶୋକ ବ୍ୟକ୍ତ କରିଥିଲେ। ଦାଦନ ଖଟିବାକୁ ଯାଇ ଦୁର୍ଘଟଣାର ଶିକାର ହୋଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲାର 27 ଜଣ ଶ୍ରମିକ। କରୋନା ମହାମାରୀରେ ରୋଜଗାର ହରାଇ ଦୁଇ ପଇସା ରୋଜଗାର ଆଶାରେ ଦାଦନ ଖଟିବାକୁ ଯାଇଥିବା ବେଳେ ବସ୍ଟି ମାଲକାନଗିରି ଜିଲ୍ଲା ଚରମ୍ପା ଗ୍ରାମ ନିକଟରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ବର୍ତ୍ତମାନ ଘରକୁ ଫେରିବାକୁ ସେମାନଙ୍କ ନିକଟରେ ପଇସା ନଥିବାରୁ ଜିଲ୍ଲା ପ୍ରଶାସନ ସାହାଯ୍ୟ କରିବାକୁ ସେମାନେ ଅନୁରୋଧ କରିଛନ୍ତି। ସାଲେପୁର ପୂର୍ବତନ ମନ୍ତ୍ରୀ ଅଧ୍ୟାପକ ସ୍ୱର୍ଗତ କାଳନ୍ଦୀ ବେହେରାଙ୍କ 79ତମ ଜୟନ୍ତୀ ସାଲେପୁରର ସପନପୁରସ୍ଥିତ ସାରଳା ମଣ୍ଡପ ପରିସରରେ କାଳନ୍ଦୀ ବେହେରା ସ୍ମୃତି ସଦନ ତରଫରୁ ଅନୁଷ୍ଠିତ ହୋଇଯାଇଛି।
ପ୍ରମୋଦ ସାହୁ। ତାଙ୍କ ବିଷୟରେ ଆଉ କ'ଣ କହିବି? ସେ ତ ହେଉଛନ୍ତି ସାଲେପୁରର ବିଶ୍ୱକର୍ମା। ତାଙ୍କ ନାଁ, ତାଙ୍କ ବିନା ସାଲେପୁରର ଅସ୍ତିତ୍ୱ ଅଛି ଥିଲା ନା ତାଙ୍କ ବିନା, ତାଙ୍କ ପରେ ଆଉ ସେଭଳି ଆମେ ଗୋଟେ ନେତା ପାଇବା ଏ ବୋଧେ ସ୍ୱପ୍ନ ଆମ ପ୍ରତି। କାଳନ୍ଦୀ ବେହେରା ସାଲେପୁରକୁ ଗୋଟେ ବିଶ୍ୱ ଦରବାରରେ ପହଞ୍ଚେଇବାରେ ଯେ ସାଲେପୁରରେ ଯେତେ ଜଣ, ଯେଇ କେତେ ଜଣ ଅଛନ୍ତି, ତାଙ୍କ ଭିତରେ ସର୍ବାଗ୍ରେ ରହିବେ ସେ କାଳନ୍ଦୀ ବାବୁ। କାଳନ୍ଦୀ ବେହେରା ଯେ ସେ ଜଣେ ବ୍ୟକ୍ତିତ୍ୱ ନୁହନ୍ତି, ସେ ଜଣେ ଅନୁଷ୍ଠାନ। ତ ସେ ଜଣେ ସୁଲେଖକ, ସୁରାଜନୀତିଜ୍ଞ ଆଉ ଜଣେ ମାନେ ଆଧ୍ୟାତ୍ମିକବାଦୀ ଚେତନାର ପ୍ରତୀକ ସେ ଥିଲେ। ସେ ତାଙ୍କୁ ହରେଇ ଯେ ସାଲେପୁରବାସୀ କେତେ ପସ୍ତଉଛନ୍ତି, କେତେ ଦୁଃଖ ଅନୁଭବ କରୁଛନ୍ତି, ତା କହିଲେ ନ ସରେ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ପୋଲିସକୁ ମିଳିଛି ବଡ଼ ସଫଳତା। ଗତକାଲି ବିଳମ୍ବିତ ରାତିରେ ଡଙ୍ଗସରଡ଼ା ଆଡ଼ୁ ରାୟପୁର ଯାଉଥିବା ଟ୍ରକରେ ପ୍ରାୟ 6 କୁଇଣ୍ଟାଲ ଗଞ୍ଜେଇ ଉପରେ କୁଣ୍ଡା ବୋଝେଇ କରି ଯାଉଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ମୁନିଗୁଡ଼ା ଏସ୍ଡିପିଓ ଶ୍ରୀ ଆକାଶ ଚନ୍ଦ୍ର ସାହୁ ପୋଲିସ ଟିମ୍କୁ ନେଇ ଆଜି ସକାଳୁ କୁଟ୍ରାଗୁଡ଼ା ନିକଟ ଧୋବାଗୁଡ଼ି ଛକରେ ଗାଡ଼ିକୁ ଅଟକ ରଖି ଯାଞ୍ଚ କରିବା ବେଳେ ଗଞ୍ଜେଇ ଜବତ କରିବା ସହ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଜାତୀୟ ରକ୍ତଦାନ ଦିବସରେ ଯାଜପୁର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ The Little Angel Social Service Organisation ଏବଂ ନିର୍ମଳ ସ୍ୱେଚ୍ଛାସେବୀ ସଂଗଠନର ମିଳିତ ସହଯୋଗରେ ଯାଜପୁର ଦଶରଥପୁର ସ୍ଥିତ ତରାଙ୍ଗ ସାଗରପୁରର କେସି ନୋଡାଲ ସ୍କୁଲରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।